ଓଡ଼ିଶା ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଆନୁକୂଲ୍ୟରେ ସୁବର୍ଣ୍ଣପୁର ଜିଲ୍ଲାର 50 ଜଣ ବରିଷ୍ଠ ନାଗରିକ ଓ ଦୁଇ ସହଯାତ ବା ସାଥୀ ଅଧିକାରୀଙ୍କ ଅଯୋଧ୍ୟା ଓ ବନାରସ ଯାତ୍ରା ପାଇଁ ଜିଲ୍ଲାପାଳ ସୁବର୍ଣ୍ଣପୁର ଡକ୍ଟର ନୃପରାଜ ସାହୁ ଓ ସଚିବ ରାଜ୍ୟ ନିର୍ବାଚନ କମିଶନର ଓଡ଼ିଶା ଶ୍ରୀ ସନ୍ତୋଷ କୁମାର ଦାସଙ୍କ ଦ୍ୱାରା ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରିଛନ୍ତି। ଆଜି 7/10/2025 ଅପରାହ୍ନ 2 ଘଣ୍ଟା 40 ମିନିଟ୍ ସମୟରେ ଓଡ଼ିଶା ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଆନୁକୂଲ୍ୟରେ ସୁବର୍ଣ୍ଣପୁର ଜିଲ୍ଲାର 50 ଜଣ ବରିଷ୍ଠ ନାଗରିକ ଓ ଦୁଇ ସହଯାତ ବା ସାଥୀ ଅଧିକାରୀ ଶ୍ରୀ ସହଦେବ ମେହେର, ସହକାରୀ ନାଜିର ଓ ଶ୍ରୀ ବିଶ୍ୱନାଥ ସେଠ, ବରିଷ୍ଠ ରାଜସ୍ୱ ସହାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଙ୍କ ଅଯୋଧ୍ୟା ଓ ବନାରସ ଯାତ୍ରା ପାଇଁ ଜିଲ୍ଲାପାଳ ସୁବର୍ଣ୍ଣପୁର ଡକ୍ଟର ନୃପରାଜ ସାହୁ ଓ ସଚିବ ରାଜ୍ୟ ନିର୍ବାଚନ କମିଶନର ଓଡ଼ିଶା ଶ୍ରୀ ସନ୍ତୋଷ କୁମାର ଦାସଙ୍କ ଦ୍ୱାରା ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରାଯାଇଥିଲା। ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଶୁଭାରମ୍ଭ ସମୟରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୁବର୍ଣ୍ଣପୁର ଶ୍ରୀମତୀ ଅଞ୍ଜଲିନା ପ୍ରଧାନ, ସହକାରୀ ଜିଲ୍ଲାପାଳ ନିଜାରତ ସୁବର୍ଣ୍ଣପୁର ଶ୍ରୀ ସତ୍ୟବ୍ରତ ସାହୁ, ସହକାରୀ ଜିଲ୍ଲାପାଳ ସଂସ୍ଥାପନା ଶାଖା ତଥା ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୁବର୍ଣ୍ଣପୁର ଶ୍ରୀ ରମେଶ ଚନ୍ଦ୍ର ଗୋଛି, ଜିଲ୍ଲା ପଞ୍ଚାୟତ ଅଧିକାରୀ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବର୍ଣ୍ଣପୁର ଶ୍ରୀ ଅର୍ଜୁନ ମାଝୀ ସମେତ ବିଭିନ୍ନ ସମ୍ବାଦପତ୍ରର ସାମ୍ବାଦିକ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଦୁଇ ଗୋଟି ବସ୍ରେ 50 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ କାର୍ଯ୍ୟାଳୟଠାରୁ ଆଜି ଅପରାହ୍ନଠାରୁ ଆରମ୍ଭ ହେଲା। ଆଜି ସନ୍ଧ୍ୟାରେ ସମସ୍ତ ତୀର୍ଥଯାତ୍ରୀ ସମ୍ବଲପୁର ପାନ୍ଥନିବାସରେ ରାତ୍ରିଯାପନ କରି ଆସନ୍ତାକାଲି ପୂର୍ବାହ୍ନରେ ରେଳ ଷ୍ଟେସନରେ ପହଞ୍ଚି ରେଳଗାଡ଼ି ଯୋଗେ ଅଯୋଧ୍ୟା ଓ ବନାରସ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ତୀର୍ଥଯାତ୍ରା ତୀର୍ଥସ୍ଥାନ ଦର୍ଶନ ଶେଷ ହେବା ପରେ ଆସନ୍ତା 13/10/2025 ତାରିଖ ଦିନ ସୁବର୍ଣ୍ଣପୁରକୁ ଫେରିଆସିବେ।